ତାଙ୍କ ବାଇରେ ପ୍ରଧାନମନ୍ତ୍ରୀ ତାଙ୍କ ବାଇରେ ପୋତିକି ରଖିଛନ୍ତି, ବାହାର କରିବେ। ଇଏ କଂଗ୍ରେସ ଲୋକ କ୍ରସ୍ ଭୋଟିଂ କରିବେ, ପାଗଳ କଥା। ଯାଏ ଗୋଟା ଯିବନି। ଅଲାଜୁକ ପ୍ରାଇମ ମିନିଷ୍ଟର, ତମ କଥା ଶେଷ। ଯା ବୁଲିବା କଥା ବୁଲି ଯା, କିନ୍ତୁ ଗ୍ୟାସ୍ ଦିଅ। ମୋହନ ମାଝୀ, ଭାରି ଶିଳ୍ପ କଲା ବାଲା ତମେ। ଆମ ବନ୍ଧୁ ମିଳନ, ସେ ଜଣଙ୍କର ବାହାଘର, ତାକୁ ଏକାଠି ହେବେ। ବନ୍ଧୁ ମିଳନକୁ ଯାଇଛନ୍ତି, କାହିଁ ଆଡ଼େ ସାଡ଼େ ବୁଲିବେ?
14 ଜଣ, 9 ଜଣ ଗଲେ।
ହଁ, ଆଉ ଅଛନ୍ତି ଘରେ।
କାଇଁ ଗଲେ?
ବିଧାନସଭା ଆଟେଣ୍ଡ କରିବା ପାଇଁ। ଭକ୍ତ ଚତୁର ଲୋକ। ଇଆଡ଼େ ଯେମିତି ଆବସେଣ୍ଟ ନ ହବ ସେଥିପାଇଁ ବ୍ୟବସ୍ଥା, ଇଆଡ଼େ କେମିତି ଟାଇଟ୍ ହବ ସେଥିପାଇଁ ବ୍ୟବସ୍ଥା, କାଳେ କିଏ ଖସିବ ସେଥିପାଇଁ। କଣ କଥା ଇଏ? ଇଏ କଂଗ୍ରେସ ଲୋକ କ୍ରସ୍ ଭୋଟିଂ କରିବେ, ପାଗଳ କଥା। ଯାଏ ଗୋଟା ଯିବନି, ଗୋଟା ଯିବନି। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ କହିଦେବା ପାଇଁ, ଡବଲ ଇଞ୍ଜିନ ସରକାର, ନରେନ୍ଦ୍ର ମୋଦି, ମୋହନ ମାଝୀ, ଆମେ ମଲୁ, ଗ୍ୟାସ୍ ମିଳୁନି। କ୍ଷୁଦ୍ର ଦୋକାନୀ ମାନେ କୋଉଠି ପକୋଡ଼ି, କୋଉଠି ଅଣ୍ଡା, କୋଉଠି କାହାକୁ ଆମଲେଟ କରିକି ବିକ୍ରି କରି ବଞ୍ଚୁଥିଲେ, ଚା ଟିକେ ଦେଇକିରି। ବନ୍ଦ। ଗାଁ ଗହଳିରେ ମିଳୁନି, ସହରରେ ମିଳୁନି, ସାରା ଇଣ୍ଡିଆରେ ବିପ୍ଳବ ହେଲାଣି। ନରେନ୍ଦ୍ର ମୋଦି, ତମେ ଟୁର କରୁଛ ଖାଲି ଆମ ପଇସାରେ। ବୁଲି ଯାଅ, ଏ ଶେଷ ଥର ତମର, ବୁଲି ଯାଅ। ରାହୁଲ ଗାନ୍ଧୀ ସାଡୁ ଜଳି ଜଳି ଆଇଲାଣି, ଖରାରେ ବୁଲି ବୁଲିକି ଚାଲି ଚାଲିକିରି ଆଇଲାଣି, ଫେଡ଼ କାଢ଼ିଲାଣି ତମର। ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର। ଦେଶକୁ ତମେ ଧୋକା ଦେଇଛ ଟ୍ରମ୍ପ କଥାରେ। ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିଛ। ଅଲାଜୁକ ପ୍ରାଇମ ମିନିଷ୍ଟର, ତମ କଥା ଶେଷ। ଯା ବୁଲିବା କଥା ବୁଲି ଯା, କିନ୍ତୁ ଗ୍ୟାସ୍ ଦିଅ। ମୋହନ ମାଝୀ, ଭାରି ଶିଳ୍ପ କଲା ବାଲା ତମେ। ଶିଳ୍ପ ପଛରେ ଗୋଡ଼ାଅନି, ଆମକୁ ବଞ୍ଚା ଆଗ ଗ୍ୟାସ୍, ଖାଦ୍ୟ। ତେଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଖାଇବା ତେଲ ବଢ଼ିଲା, ଲଗେଇବା ତେଲ ବଢ଼ିଲା, ସୋରିଷ ତେଲ, ନଡ଼ିଆ ତେଲ ବଢ଼ିଲା, ପନିପରିବା ବଢ଼ିଲା, ଆମେ ମଲୁ। ଦରଦାମକୁ ଟିକେ ଚେକ୍ କର, ଆମକୁ ବଞ୍ଚିବାକୁ ଦିଅ।
ଯୋଗାଣ ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ଅଛି।
କାଇଁ ତାଙ୍କ ବାଇରେ ପ୍ରଧାନମନ୍ତ୍ରୀ ତାଙ୍କ ବାଇରେ ପୋତିକି ରଖିଛନ୍ତି, ବାହାର କରିବେ। ଯାହା ହଉ, ପ୍ରଧାନମନ୍ତ୍ରୀ ତମେ ଦିନକ ପାଇଁ ଅଛ ଏଇନା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତମେ ଦିନକ ପାଇଁ ଅଛ, କଣ୍ଟ୍ରୋଲ କର, ଆମେ ଯେମିତି ବଞ୍ଚିବୁ, ଓଡ଼ିଶା ଜନସାଧାରଣ, ଭାରତ ଜନସାଧାରଣ।
ଇଣ୍ଡକ୍ସନ ସରିଗଲାଣି, ଆଉ ଇଣ୍ଡକ୍ସନ ମଧ୍ୟ ନାହିଁ। ଇଣ୍ଡକ୍ସନ ଦୋକାନ ପ୍ରବଳ ଗହଳି।
ରେଡି ରେଡି, ଚାରିଆଡେ ଗହଳି।
3000 ଜାଗା 4000 ନଉଛନ୍ତି। ରହ।
ଫେର ଘଷି ଏ ଘଷି ପକା ଶିକା ଉପରେ ଘରେ ଯାଇକିରି।
ଘଷି ପକା।
ଆଗେ ପରେ ଘଷି, ଗୋବରରେ ଘଷିକି ମାରିକି ଆମ ମା ଭଉଣୀ ମାନେ, ଆମ ଭାଇ ଭଉଣୀ ମାନେ, ଆମ ମା ମାଉସୀ ମାନେ, ଆମ ବୋଉ ମାନେ ଆମକୁ ଖାଦ୍ୟ ଦଉଥିଲେ ନା ଆଉ।
ଚୁଲି ଜାଳିଲେ ପଲ୍ୟୁସନ ହବ ବୋଲି ଧରିବେ।
ସେ ଛାଡ଼, କିଛି ହବନି। ଆମର ଆଗରୁ ହଉନଥିଲା, ଏଇନା ହବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।